ପରିବା ଦର ଏବେ ଆକାଶ ଛୁଆଁ। 100 ଟଙ୍କା ତଳକୁ ପରିବା ମିଳିବା ଅସମ୍ଭବ ହୋଇପଡ଼ିଛି। ଏପରିକି ଅନେକ ପରିବା ଦର 200 ଟଙ୍କା ଉପରେ ମଧ୍ୟ ବିକ୍ରି କରାଯାଉଛି। ସପ୍ତାହ ହେବ ପରିବା ଦରରେ ନିଆଁ ଲାଗିଛି। ପରିବା ଦର ବୃଦ୍ଧିକୁ ନେଇ ବିରୋଧୀ ମଧ୍ୟ ଆଗକୁ ଆସିଛନ୍ତି। ମନ୍ତ୍ରୀଙ୍କର ବାସଭବନକୁ ପରିବା ଏବଂ ଟମାଟୋ ଫିଙ୍ଗିଛନ୍ତି। ପରିବା ଦର ବଢ଼ୁଥିବାରୁ ଲୋକେ ବଜାରରୁ କମ୍ ପନିପରିବା କିଣୁଛନ୍ତି। ଗୋଟିଏ କିଲୋ ପରିବା କିଣିବା ଜାଗାରେ 250, ଅଧ କିଲୋରେ କାମ ଚଳାଉଛନ୍ତି। ଦେଖିବାକୁ ଗଲେ ଘରେ ଥିବା ରୋଷେଇ ଘରେ ପରିବା ଏକ ପ୍ରକାର ଉଭାନ ହୋଇଗଲାଣି। ଖାଇବା ଥାଳିରେ ଏବେ ଆଉ ପରିବା ତରକାରୀ ଦେଖିବାକୁ ମିଳୁନାହିଁ। ବିନା ପରିବାରେ ତରକାରୀ ଚଳାଉଛନ୍ତି ଲୋକେ। ଦର ବୃଦ୍ଧି ଯୋଗୁଁ ହୋଟେଲରେ ଖାଇବା ଥାଳିରେ ମଧ୍ୟ ପରିବା ଆଉ ଦେଖିବାକୁ ମିଳୁନାହିଁ। ତେବେ ଏହାର ଭିତରେ ଆମ ହୋଟେଲରେ ଖାଇବା ଥାଳି ଉପରେ କ'ଣ ରହିଛି ପ୍ରଭାବ, ଆସନ୍ତୁ ଦେଖିବା ଏ ରିପୋର୍ଟ। ଗୋଟେ ପଟେ ପରିବା ଦର ବୃଦ୍ଧିର ଏକ ବଡ଼ ଧରଣର ପ୍ରଭାବ ପଡୁଛି। ଆଜି ଗୁରୁବାର ହୋଇଥିବାରୁ ଲୋକେ ସାଧା ଖାଉଥିବାରୁ ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍କୁଲରେ ସିଧାସଳଖ ପରିବା ଦର ବୃଦ୍ଧିର ପ୍ରଭାବ ଦେଖିବାକୁ ମିଳିଛି। ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଡାଲିରେ କେବଳ ଆଳୁ ଓ କଖାରୁ ପକାଇ ଡାଲମା କରିବା ପାଇଁ ବାଧ୍ୟ ହେଉଛନ୍ତି ମଧ୍ୟାହ୍ନ ଯୋଜନା ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ। ପିଲାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଯେତେ ଟଙ୍କା ଦିଆଯାଉଛି, ସେଥିରେ ମହଙ୍ଗା ପରିବା ଆଣି ଡାଲମା କରିବା ସମ୍ଭବପର ନୁହେଁ। ପୋଟଳ, କାଙ୍କଣ ଏବଂ ଟମାଟୋ ଭଳି ପନିପରିବା ପକାଯାଉନାହିଁ ବର୍ତ୍ତମାନ ସମୟରେ ଡାଲମାରେ। ତେବେ ଇଏ ହେଉଛି ମଧ୍ୟାହ୍ନ ଭୋଜନ, ଯାହା ଆପଣ ଦେଖିପାରୁଛନ୍ତି। ଡାଲମାର କ'ଣ ରହୁଛି ଚିତ୍ର। ଡାଲମା ଯେତେବେଳେ ପ୍ରସ୍ତୁତ କରାଯାଇଥାଏ, ଆପଣ ଜାଣିଥିବେ ବିଶେଷ ଭାବରେ ସବୁ ପ୍ରକାର ପନିପରିବା ଏ ଡାଲମାରେ ପଡ଼ିଥାଏ। ବାଇଗଣ ପଡ଼ିଥାଏ, ପୋଟଳ ପଡ଼ିଥାଏ, କାଙ୍କଣ ପଡ଼ିଥାଏ, ଟମାଟୋ ମଧ୍ୟ ପଡ଼ିଥାଏ। ଏପରି ଅନେକ ପରିବା ରହିଛି ଯାହାକି ଡାଲମାରେ ପକାଇ ଡାଲମା ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମଧ୍ୟାହ୍ନ ଭୋଜନ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି, ଏ ଚିତ୍ର ଆସୁଛି ଖୋର୍ଦ୍ଧା ଜିଲ୍ଲାର ସ୍କୁଲରୁ। ମଧ୍ୟାହ୍ନ ଭୋଜନରେ ଯେଉଁ ଡାଲମା ପ୍ରସ୍ତୁତ କରାଯାଉଛି, ସେଠି ଆଳୁ ଆଉ କଖାରୁ, ତା ଛଡ଼ା ଆଉ କୌଣସି ପନିପରିବା ଆପଣ ପାଇବେ ନାହିଁ, ଯାହାର ପ୍ରଭାବ ଛୋଟ ଛୋଟ ପିଲାଙ୍କ ଉପରେ ପଡୁଛି। ଛୋଟ ଛୋଟ ପିଲାମାନେ ଯେତେବେଳେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ସେତେବେଳେ କେବଳ ଆଳୁ ଆଉ କଖାରୁ ଛଡ଼ା ଡାଲମାରେ ଆଉ କିଛି ପାଉନାହାନ୍ତି। ଏଥିପାଇଁ କାରଣ ପରିବାର ଦର ହୋଇଛି ଆକାଶ ଛୁଆଁ। ପରିବା ମାର୍କେଟକୁ ଆପଣଙ୍କୁ ଯିବାକୁ ଡର ଲାଗୁଛି। ପରିବା ଦର ପାଖାପାଖି 100 ଟଙ୍କା ଉପରେ ତ ସବୁ ପରିବାର ଦାମ ରହୁଛି। ଏପରିକି 200 ଟଙ୍କା ଉପରେ ମଧ୍ୟ ପନିପରିବାର ଦାମ ରହିଛି, ଯାହାର ପ୍ରଭାବ ମଧ୍ୟାହ୍ନ ଭୋଜନରେ ପିଲାଙ୍କର ଭାତ ଥାଳି ଉପରେ ପଡ଼ିଛି।
ସ୍କୁଲ ଖାଦ୍ୟ ନେଇଛୁ ବହୁତ ଦିନ ହେଲା, କିନ୍ତୁ ପିଲାଙ୍କ ପଇସା ଆସୁଛି ପ୍ରଥମରୁ ପଞ୍ଚମ ଯାଏଁ ଆସୁଛି 5 ଟଙ୍କା 40 ପଇସା, 42 ପଇସା, ଆଉ ଷଷ୍ଠରୁ ଅଷ୍ଟମ ଯାଏଁ ଆସୁଛି 8 ଟଙ୍କା 10 ପଇସା। ଆଉ ତେଣୁକରି ଆମେ ବହୁତ ସମସ୍ୟାରେ ଚାଲିଛୁ। ରେଟ୍ ସବୁ ବଢ଼ିଗଲାଣି।
ଆଜିକା ରେଟ୍ରେ ଆମେ କେମିତି ଚଳିବୁ? ପିଲାଙ୍କ ମଧ୍ୟାହ୍ନ ଭୋଜନ କେମିତି ଆମେ ଦେବୁ? ସେଇଭଳିଆ ରେଟ୍ ଆମେ ତ ଆଉ କରିପାରୁନୁ। ଡାଲି ରେଟ୍ ହେଇଛି ବର୍ତ୍ତମାନ ଆମେ 150ରେ କିଣୁଛୁ। ଡାଲି ରେଟ୍ ଏତେ କମିଛି, କମିଥିଲା ସେତେବେଳେ, ଏବେ ତ ଉଞ୍ଚା ରେଟ୍ ହେଇଛି। ପିଲାମାନଙ୍କୁ କେମିତି ଖାଦ୍ୟ ଦେବୁ?